ଜଳୁଛି ଜଙ୍ଗଲ, ସାରା ଅଞ୍ଚଳକୁ ମାଡ଼ି ଯାଉଛି ନିଆଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଉପକଣ୍ଠ ଚାନ୍ଦିଲି ପାହାଡ଼ରେ। ନିଆଁ ଧାସ ଓ ଖରାର ତାତିରେ ଏବେ ହନ୍ତସନ୍ତ ହେଉଛନ୍ତି ସମ୍ବଲପୁରବାସୀ।
ଜଳୁଛି ଜଙ୍ଗଲ, ମାଡ଼ି ମାଡ଼ି ଚାଲୁଛି ନିଆଁ। ଜଳିପୋଡ଼ି ପାଉଁଶ ହୋଇଯାଉଛି ସଂରକ୍ଷିତ ଜଙ୍ଗଲ। ଏହା ହେଉଛି ସମ୍ବଲପୁର ଉପକଣ୍ଠର ଦୃଶ୍ୟ। ତବଲା, ଲକ୍ଷ୍ମୀଡୁଙ୍ଗୁରି ଓ ବୁର୍ଲା ପାୱାର ଅଞ୍ଚଳର ଚାନ୍ଦିଲି ପାହାଡ଼ରେ ବନ ବିଭାଗ ପକ୍ଷରୁ ସୃଷ୍ଟି କରାଯାଇଛି ସବୁଜ ବଳୟ। ଏଠାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଭଳି ଗଛ ପତ୍ର ଝଡ଼ା ଦେଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇଦେବା ପରେ ଜଙ୍ଗଲରେ ଜଳୁଛି ନିଆଁ। ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, ଅନ୍ୟପଟେ ନିକଟରେ ଜଙ୍ଗଲର ନିଆଁ। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରକୃତିରେ ତ ଏଇଟା ସବୁ ବର୍ଷ ଏଇଟା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନା ଲାଗି ଜଙ୍ଗଲକୁ ନିଆଁ ଲଗାଇ ଦିଅନ୍। ଆର୍ ୟାର ପ୍ରତିକାର ଲାଗି ସଜାଗ ହେବାର କଥା। ପ୍ରତ୍ୟେକ ବର୍ଷ ଏଇ ନିଆଁ ଲାଗେ, ସେଥିର୍ଲାଗି ସେ ଗ୍ରାମାଞ୍ଚଳରେ ଯେଉଁ ପାଖେ ଆଖେ ଥିବାର ଲୋକଙ୍କର ସଚେତନତା, ଫରେଷ୍ଟର ସଚେତନତା ଆର୍ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେବାର କଥା।
ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଫାୟାର ଲାଇନ୍ ତିଆରି କରିଛି। ପତ୍ରଝଡ଼ା ଆରମ୍ଭରୁ ଏହି କାମ ଆରମ୍ଭ କରିଥାଏ ବନ ବିଭାଗ। ଜଙ୍ଗଲ ଭିତରକୁ କାଠ ସଂଗ୍ରହ ପାଇଁ ଯାଉଥିବା ଲୋକେ ନିଆଁ ଲଗାଇଥାନ୍ତି, ଫଳରେ ଜଳି ଯାଉଛି ଜଙ୍ଗଲ।
ଆକ୍ଚୁଆଲି हमारे फॉरेस्ट डिपार्टमेंट ତରଫରୁ ଆମେ ଫାୟାର ଲାଇନ୍ ଟ୍ରେସିଂ ଗୁଡ଼ାକୁ ଆମେ କରୁଛୁ, ଯୋଉଠି ଫରେଷ୍ଟ ବାଉଣ୍ଡ୍ରିରେ କମ୍ପାର୍ଟମେଣ୍ଟ ଲାଇନ୍ ଯୋଉ ମଝିରେ ଯୋଉଠି ଲାଇନ୍ ରହୁଛି, ସେଇଠି ଆମେ କରୁଛୁ। ଆଣ୍ଡ ଇଭନ୍ ଯୋଉ ଫରେଷ୍ଟ ଯୋଉ ରୋଡ ଥିବ ୟା ଫିର ଫରେଷ୍ଟ ଲଗେଇକି ଯୋଉ ରୋଡ ଯୋଉ ଅଛି, ସେଇଠି ବି ଆମେ ଫାୟାର ଲାଇନ୍ କରୁଛୁ ଟୁ କଣ୍ଟ୍ରୋଲ କି ମାନେ ଫରେଷ୍ଟ ଯୋଉ ଫରେଷ୍ଟ ଜଙ୍ଗଲ ଭିତରୁ ନା ବଢ଼ାଏ।
ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ବୃକ୍ଷ ପୋଡ଼ି ନଷ୍ଟ ହୋଇଯାଉଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସଚେତନତା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।